ଏଇଟା ମୋର, ମୁଁ ପିଇ ଦେଉଛି। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ନାହିଁ, ଜମା ବି ଭଲରେ ନାହିଁ। ପାପୁର ଦେହ ଖରାପ ହେଲା, ପାପୁକୁ ଜ୍ୱର ହେଲା। ତାପରେ ପରେ ମୋ ଦେହ ଏତେ ଖରାପ ଯେ ଆଜି ଯାଏ ବି ତଣ୍ଟି ବସିଛି, ଖୋଲୁନି। ବହୁତ ଆଜ୍ଞା ଦେହ ଖରାପ ମା ପୁଅଙ୍କର। ଏବେ ଭଲ ହେଲାଣି, ହେଲେ ବି ପୁରା ଭଲ ହେଇନି। ଏବେ ବି ଦେଖନ୍ତୁ, ମୁଁ କଥା ହେଇପାରୁନି, ତଣ୍ଟି ବସିଯାଇଛି ପୁରା, ଖୋଲୁନି। ଅଦା ଜାକିଛି ଗଳାରେ, ମେଡ଼ିସିନ ଖାଉଛି। ବୋଉ କହିଲା କି ଅଦା ଜାକେ ସବୁବେଳେ, ତଣ୍ଟି ଖୋଲିବ। ତ ମୁଁ ଅଦା ଜାକିଛି। ପାପୁର ପରୀକ୍ଷା ସରିଲା। ଆମେ ଆଗରୁ ସବୁ ପ୍ଲାନିଂ କରିଥିଲୁ ବୁଲିବା ପାଇଁ ଯିବୁ, କ'ଣ କ'ଣ ସବୁ ଭାବିଥିଲୁ। କେମିତି ଏମିତି ହଠାତ୍ ମାନେ ଦେହ ଖରାପ ହେଲା, କିଛି ଆମେ କରିପାରିଲୁନୁ ତା ଛୁଟିରେ। ତାର ତ 13 ତାରିଖ ସ୍କୁଲ ପୁଣି ଖୋଲିଯିବ। କଥା ହେଇପାରୁନି ବହୁତ ଦିନ ହେଲାଣି, ବ୍ଲଗ୍ ଯେହେତୁ ବନେଇନି, ଭାବିଲି ଆଜି ଗୋଟେ ବ୍ଲଗ୍ ମୁଁ ବନେଇବି ବୋଲି, କିନ୍ତୁ କଥା ଠିକ୍ସେ ହେଇପାରୁନି। ତଣ୍ଟି ପୁରା ବସି ପଡ଼ିଛି, ଖୋଲୁନି। ପାପୁ ତାର ଏଠି ଖେଳୁଛି ବସିକି ତା କ୍ୟାଷ୍ଟଲ ସେଟ୍ରେ। ଏଇଟା କ'ଣ ବାବୁ ବନଉଛୁ କି?
ଟାୱାର।
ଟାୱାର। ଭଲ, ଆମ ଘରେ ଟାୱାର ମୋ ପୁଅ ତାର ବନେଇଲାଣି ଆଉ, ନାଇଁ କି? ଆଉ ନେଟୱାର୍କ ଆଉ ପ୍ରୋବ୍ଲେମ୍ ରହିବନି। ଆଉ ଆମ ଘରେ ତାର ଟାୱାର ଲଗେଇଲାଣି।
ଇଏ ବିଲ୍ଡିଂ ଟାୱାର।
ଓହୋ, ବିଲ୍ଡିଂ ଟାୱାର, ଆଚ୍ଛା। ଏଗୁଡ଼ା ସବୁ ତା ଖେଳନା। ଏଗୁଡ଼ା ସବୁ ଇଟା, ବାଲି, ସିମେଣ୍ଟ। ଏଇଟା ତା ବହି। ଏଇଥିରୁ ଦେଖିକିରି ସିଏ ପ୍ରାୟ ସବୁବେଳେ ବନେଇକି ଖେଳେ। ଏଇଆ ସବୁବେଳେ ସେ ତାର ଘରେ ଖେଳୁଛି। ଆଉ ପରୀକ୍ଷା ଯେହେତୁ ସରିଯାଇଛି, ଆଉ 2-3 ଦିନ ଖେଳିବ। ଆଉ 13 ତାରିଖ ସ୍କୁଲ ଖୋଲିଗଲେ ସରିଲା, ପୁଣି ସ୍କୁଲ ଚାଲ ଆଉ, ନାଇଁ କି?
ମୁଁ ଯିବିନି।
ଯିବୁନି?
ନା।
ଆଉ ସ୍କୁଲ ଯିବୁନି?
କମ୍ପ୍ଲିଟେଡ୍।
ଦେଖିଆ। ଆରେ ବା!
Solar energy.
Solar energy ଆଉ।
ଖରାରେ ରଖିଦେବ। ଭାଙ୍ଗିଗଲା।
ବଢ଼ିଆ ବନେଇ ଦେଇଛି ଆଉ ଏମିତି।
ଏଟା ଷ୍ଟାଣ୍ଡ ବନିଗଲା ସୋଲାର ଏନର୍ଜି ପାଇଁ।
Few minutes later.
ଇଏ କ'ଣ ଖସି ଯାଉଛି?
କେଜାଣି।
ହେଲା, ହେଲା।
ହେଲା। ଭଲରେ।
ମୋତେ ତ ଆସେନି।
ହାତ କଟିଯିବ ଦେଖିକି।
ରହରେ, ହଉନି।
ତୁ କାଟି ପାରୁନୁ।
ମୁଁ ହଉନି, କାଟି ଆସୁନି ମୋତେ।
କାଟି ଆସୁନି ଆଉ ମୁଁ କ'ଣ କରିବି?
କ'ଣ ବାହାରୁନି?
ଏ ପନିକିରେ ଖେଞ୍ଚିଦେ, ବାହାରିଯିବ।
ବାହାରିଗଲା ପଇଡ଼ ପାଣି।
ବାହାରିଗଲା।
ହଁ, କାଲି ପିଇଥିଲୁ। ଆଉ ସବୁବେଳେ ତ ଯାଇ ହେବନି ଆଣିବାକୁ। ମୁଁ ଆଣି ଫ୍ରିଜରେ ରଖିଥିଲି ଯେ ଇଏ ମୋ ଦ୍ୱାରା ହଉନି। ନେ ପୁରା, ଏଇଟା ମୋର। ଏଇଟା ମୋର, ମୁଁ ପିଇ ଦେଉଛି। ନାଳି ବାହାରିଲା। ଏ ନାଳିଟା ମୋତେ ତ ବହୁତ ବଢ଼ିଆ ଲାଗେ ଖାଇବାକୁ। ବାହାରିଲା, ଆହୁରି ଅଛି।
Few minutes later.
କ'ଣ କରୁଛ?
ଏ ପରିବା କାଟୁଛି।
କ'ଣ ରୋଷେଇ କରିବ?
ଆଜି ସେ ଡାଲି ହେବ। ଆଉ ଲେଉଟିଆ ଶାଗ ଗୋଟେ ବେଳା ଜମା ଥିଲା, ତାକୁ କଦଳୀ ପକେଇକି ଭାଜିବି, କଲରା ଆଳୁ ଭାଜିବି, କାକୁଡ଼ି ସାଲାଡ଼ କରିବି, ଆଉ କ'ଣ?
ଏତିକି?
ଏତିକି।
ବହୁତ ମୁଁ କହିଲି। ଆଉ ଏତେ ସାରା ଆଇଟମ୍, ପେଟରେ ଜାଗା ହବ? ମୋ ପେଟରେ ଜାଗା ହବନି। କଲରା।
କଲରା ଭଜା ହେବ। ରୋଷେଇ ଚାଲିଛି, ସରିଲାଣି ରୋଷେଇ। କଲରା ଭଜା, ଏଇଟା ଶାଗ ଭଜା।
ଶାଗ ଭଜା।
ଏଇଟା ଡାଲି।
ଡାଲି ଆଉ ଇଏ ସାଲାଡ଼, କାକୁଡ଼ି।
ସାଲାଡ଼ କରିନି ଆଜି, ଖାଲି କାକୁଡ଼ି କାଟି ଦେଇଛି।
5 hours later.
କ'ଣ କରୁଛ?
ଆପେଲ କାଟୁଛି।
ଓହୋ।
ଖାଇବା। ଏବେ ହେଇସାରିଲାଣି ସନ୍ଧ୍ୟା। ମୁଁ ଏବେ ଯାଉଛି ବଳକା ଡାଲିରେ ଗୋଟେ କିଛି ରେସିପି ବନେଇବି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏମିତିକି ବଳକା ଡାଲି ଆମେ ବହୁତ ସାରା ଫୋପାଡ଼ି ଦେଉଛେ, ୱେଷ୍ଟ କରିଦେଉଛେ ଆମେ। ବଳକା ଡାଲିରେ ଗୋଟେ ବହୁତ ସୁନ୍ଦର ରେସିପି ହେଇପାରିବ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ବଳକା ଡାଲିରେ ମୁଁ କେମିତି କ'ଣ ରେସିପିଟା ବନାଉଛି। ଥଣ୍ଡା ଧରିବ। ମୁଁ ପୁଣି ମେଡ଼ିସିନ ଷ୍ଟୋରକୁ ଯାଇଥିଲି, ମେଡ଼ିସିନ ପୁଣି ନେଇକି ଆସିଲି। ତଣ୍ଟି ଖୋଲୁନି, ପୁଣି ତାକୁ କହିକି ମେଡ଼ିସିନ ନେଇକି ଆସିଲି। ଯେତେ ମେଡ଼ିସିନ ଖାଇଲେ କ'ଣ ହେବ, ତଣ୍ଟି ଖୋଲୁନି। ଆପଣମାନେ ଯଦି କିଏ ଜାଣିଥିବେ କ'ଣ କଲେ ତଣ୍ଟିଟା ଖୋଲିବ, ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୁଁ ନିହାତି ଭାବରେ ତାକୁ ଟ୍ରାଏ କରିବି। ତ ଚାଲନ୍ତୁ, ଏବେ ଯିବା କିଚେନକୁ। ଏତିକ ଡାଲି ମୋର ବଞ୍ଚିଥିଲା, ମୁଁ ଆକୁ ଫ୍ରିଜରେ ରଖିଥିଲି, କାଢ଼ିକି ଆଣିଲି। ଏ ଡାଲିରେ ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ କଡ଼େଇ ଗ୍ୟାସରେ ଗରମ କରି ନେଇଛି। ଏବେ ମୁଁ ଏଥିରେ ପକାଇବି କିଛି ତେଲ। ଏ ଡାଲିରେ କିଛି ପକାଇବା ଦରକାର ନାହିଁ। ଆମେ ଏଥିରେ ଛୁଙ୍କ କରିଛେ, ସବୁ ପଡ଼ିଛି, ଟମାଟୋ ପଡ଼ିଛି, ପିଆଜ ପଡ଼ିଛି, ସବୁ ପଡ଼ିଛି। ତ ମୁଁ କିଛି ପକାଉନି, ମୁଁ ଡାଇରେକ୍ଟ ଆକୁ କଡ଼େଇରେ ଓଜାରୁଛି। ମୁଁ ଏଥିରେ ଆଉ କିଛି ବି ଆଡ଼୍ କରୁନି, ଖାଲି ଗୋଟେ ମ୍ୟାଗି ମସଲା, ଖାଲି ମୁଁ ଗୋଟେ ମ୍ୟାଗି ମସଲା ଏଥିରେ ଆଡ଼୍ କରୁଛି। ଆକୁ ଶୁଖିଲା ପର୍ଯ୍ୟନ୍ତ ମୁଁ ଆକୁ ଏପଟ ସେପଟ ଚଲେଇବି, ବାସ୍ ସେତିକି ଥାଉ, ହେଇଯିବ। ପୁରା ଶୁଖିଗଲାଣି। ଆକୁ ଥଣ୍ଡା ହେବା ଯାଏ ମୁଁ ଛାଡ଼ି ଦେଉଛି। ଥଣ୍ଡା ହେଇଗଲେ ତାକୁ ବନେଇବା।
Few minutes later.
ଏଇଠି ହେଉଛି ଆମର ଅଟା। ଏ ଦିଟା ତ।
ଦେଖା, ଏଇଟାକୁ ଦେଖା। ଏଇଟା ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ କାଢ଼ି ଦେଇଛି। ଇଏ ପୁରା ପୁର ଭଳିଆ ହେଇଯାଇଛି। ଆପଣ ଚାହିଁଲେ ମୁଗ ଡାଲିରେ ବି ବନେଇ ପାରିବେ, ମସୁର ଡାଲିରେ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଏଠି ମୁଁ ଅଟା ଚକଡ଼ି ନେଇଛି। ଆକୁ ପୁରା ମଣ୍ଡା ପିଠାରେ ଯେମିତି ପୁର ଦିଆ ହୁଏ, ଆମେ ଏ ଅଟା ଗୁଳାରେ ଏମିତି ରାଉଣ୍ଡ ସେପ୍ କରିକି ପୁରା ତ ମଣ୍ଡା ପିଠା ଭଳିଆ ଆଉ ବନେଇବା। ଆଉ ଏମିତି କରିବା, ଭିତରେ ପୁର ଭଳିଆକୁ ଦେବା, ଆକୁ ଫୋଲ୍ଡ କରିଦେବା। ଆକୁ ବେଲି ନେବା। ହାଲକା ହାଲକା କରିକି ବେଲିବେ, ବେଶୀ ଘୋଷାଡ଼ିଲା ଭଳିଆ ବେଲିବେନି, ଫାଟିଯିବ ନହେଲେ।
ତାୱା ଗରମ ହେଇଯାଇଛି, ପକେଇଦେଲି। ଆପଣ ଚାହିଁଲେ ଆକୁ ଛାଣିକି ବି ଖାଇପାରିବେ, କିନ୍ତୁ ମୁଁ ଛାଣୁନି। ଯେମିତି ପରଟା ସେକା ହୁଏ, ମୁଁ ଆକୁ ପରଟା ଭଳିଆ ସେକିବି, କାହିଁକିନା ଏମିତିରେ ବି ଆମ ଦେହ ବହୁତ ଖରାପ, ମା ପୁଅଙ୍କର ପେଟ ଗରମ। ତ ଛାଣିଲେ ଅଧିକ ତେଲ, ତ ତେଲ ଅଏଲି ବେଶୀ ଖାଇବା ଅଏଲ୍ଟା ଭଲ ନୁହେଁ। ତ ମୁଁ ଆକୁ ସେକୁଛି, ପରଟା ଯେମିତି ସେକନ୍ତି ସେମିତି ମୁଁ ଆକୁ ସେକିବି। ଦେଖନ୍ତୁ, ସବୁ ବନେଇ ସାରିଲିଣି। ଏମିତି ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ମୋର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।